ଭଙ୍ଗା ହାତରେ ଚାଲି ଚାଲି ଯାଉଛନ୍ତି ବଲିଉଡ ଅଭିନେତ୍ରୀ। ସୋନାଲି ବେନ୍ଦ୍ରେଙ୍କ ଗୋଟେ ହାତ ଏକ ସ୍ଲିଙ୍ଗରେ ବନ୍ଧା ଥିଲା। ଏୟାରପୋର୍ଟରୁ ନଜର ଆସିବା ପରେ ଭିଡିଓ ଭାଇରାଲ। କାହିଁକି ଆଉ କେମିତି ଭାଙ୍ଗିଲା ହାତ, ଖୋଲିଲା ସାଂଘାତିକ ସତ। ସିଧା ସିଧା ଚାଲି ଚାଲି ଯାଉଛନ୍ତି, ଆଉ ଗୋଟେ ହାତ ଏକ ସ୍ଲିଙ୍ଗରେ ବନ୍ଧା ଦୃଶ୍ୟ ନଜର ଆସୁଛି। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛନ୍ତି ବଲିଉଡ ଅଭିନେତ୍ରୀ ସୋନାଲି ବେନ୍ଦ୍ରେ। ତାଙ୍କର ଏପରି ଅବସ୍ଥା ଦେଖି ଭୀଷଣ ଆଘାତ ପାଇଛନ୍ତି ଫ୍ୟାନ୍ସ। ଆଉ କାହିଁକି, କେମିତି, କିପରି ଘଟିଲା, ଏମିତି ନାନା ପ୍ରଶ୍ନ ପ୍ରଶଂସକଙ୍କ ମନକୁ ଆନ୍ଦୋଳିତ କରିଛି। ଆଉ ପରେ ଗୋଟି ଗୋଟି କରି ସବୁ ବଖାଣିଛନ୍ତି ଅଭିନେତ୍ରୀ। ହଁ ଦର୍ଶକ ବନ୍ଧୁ, ବଲିଉଡ ଅଭିନେତ୍ରୀ ସୋନାଲି ବେନ୍ଦ୍ରେଙ୍କୁ ନିକଟରେ ମୁମ୍ବାଇ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା। ଏହି ସମୟରେ ତାଙ୍କ ହାତ ଏକ ସ୍ଲିଙ୍ଗରେ ବନ୍ଧା ଥିବା ନଜର ଆସିଥିଲା। ସୋନାଲିଙ୍କୁ ଏହାର କାରଣ ପଚାରିବାରୁ ସେ କହିଥିଲେ, "ବ୍ୟସ୍ତ ହୁଅନ୍ତୁ ନାହିଁ ଆଜ୍ଞା, ପଡ଼ିଗଲି, ତେଣୁ ହାତଟା ଭାଙ୍ଗିଗଲା।" ସୋନାଲିଙ୍କ ହାତ ଭାଙ୍ଗିବା ଖବର ପାଇବା ପରେ ପ୍ରଶଂସକମାନେ ବ୍ୟସ୍ତ ହୋଇପଡ଼ିଛନ୍ତି। ସୋନାଲିଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ସୋନାଲିଙ୍କ କାର୍ଯ୍ୟକ୍ଷେତ୍ର ବିଷୟରେ କହିବାକୁ ଗଲେ, ସେ ଏବେ ନିଜର ପୋଡକାଷ୍ଟ ହୋଷ୍ଟ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଦ ହାପି ପୋଡକାଷ୍ଟ ନାମକ ଏହି ପୋଡକାଷ୍ଟରେ ପୋଷା ପ୍ରାଣୀ ପାଳନ ଏବଂ ପଶୁଙ୍କ ଯତ୍ନ ବିଷୟରେ ଆଲୋଚନା ହେବ। ଏହି ପୋଡକାଷ୍ଟ 28 ମାର୍ଚ୍ଚରୁ ଆରମ୍ଭ ହେବ। ଦର୍ଶକ ଏହାକୁ ୟୁଟ୍ୟୁବ୍ ମାଧ୍ୟମରେ ଦେଖି ମଧ୍ୟ ପାରିବେ। ଏହା ବ୍ୟତୀତ ସୋନାଲିଙ୍କୁ ଦ ବ୍ରୋକନ୍ ନ୍ୟୁଜ୍ 2ରେ ମଧ୍ୟ ଦେଖିବାକୁ ମିଳିଥିଲା। ବଡ଼ ପରଦା ବିଷୟରେ କହିବାକୁ ଗଲେ, ତାଙ୍କୁ ସମ୍ପ୍ରତି ବି ହାପିରେ ଦେଖିବାକୁ ମିଳିଥିଲା। ଏହି ଚଳଚ୍ଚିତ୍ରରେ ତାଙ୍କର ଏକ ଛୋଟ ଭୂମିକା ଥିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।